ଆଇପିଏଲ୍ରେ ପ୍ରବେଶ କଲେ ଶ୍ରୀଲଙ୍କା ଅଧିନାୟକ ଦାସୁନ ସନାକା। କେନ୍ ୱିଲିୟମସନଙ୍କ ବଦଳରେ ଦଳରେ ହେଲେ ସାମିଲ। ଗୁଜରାଟ ଟାଇଟନ୍ସ ଟିମ୍ ପକ୍ଷରୁ ଖେଳିବେ ମ୍ୟାଚ୍। ଶ୍ରୀଲଙ୍କାର ଅଧିନାୟକ ତଥା ଭେଟେରାନ୍ ଅଲରାଉଣ୍ଡର ଦାସୁନ ସନାକା ଶେଷରେ ଆଇପିଏଲ୍ରେ ପ୍ରବେଶ କରିଛନ୍ତି। ଖବର ଅନୁଯାୟୀ, ଗୁଜରାଟ ଟାଇଟନ୍ସ କେନ୍ ୱିଲିୟମସନଙ୍କ ବଦଳରେ ସନାକାଙ୍କୁ ନିଜ କ୍ୟାମ୍ପରେ ଅନ୍ତର୍ଭୁକ୍ତ କରିଛି। ଆଇପିଏଲ୍ ପୂର୍ବରୁ ପ୍ରଶଂସକମାନେ କ୍ରମାଗତ ଭାବରେ ସନାକାଙ୍କୁ ଏହି ଗ୍ରାଣ୍ଡ ଲିଗ୍ରେ ଅନ୍ତର୍ଭୁକ୍ତ କରିବାକୁ ଦାବି କରୁଥିଲେ। ବର୍ତ୍ତମାନ ପ୍ରଶଂସକଙ୍କ ଏହି ଦାବି ପୂରଣ ହୋଇଛି ଏବଂ ଖୁବ୍ ଶୀଘ୍ର ସନାକା ଗୁଜରାଟ ତରଫରୁ ପଡ଼ିଆରେ ଆକ୍ସନ ମୁଡ୍ରେ ଦେଖିବାକୁ ମିଳିବେ। ବର୍ତ୍ତମାନର ଶ୍ରେଷ୍ଠ ଅଲରାଉଣ୍ଡର ଖେଳାଳିଙ୍କ ମଧ୍ୟରେ ଦାସୁନ ସନାକାଙ୍କୁ ଗଣାଯାଏ, ଯିଏକି ବୋଲିଂ ଏବଂ ବ୍ୟାଟିଂ ଦ୍ୱାରା ଉତ୍କୃଷ୍ଟ ଅବଦାନ ଦେଉଥିବାର ନଜର ଆସିଛନ୍ତି। ନୂତନ ବଲ୍ ସହିତ ବୋଲିଂ ବ୍ୟତୀତ ସନାକା ମଧ୍ୟମ କ୍ରମରେ ବ୍ୟାଟିଂ କରୁଥିବା ବେଳେ ଦ୍ରୁତ ରନ୍ ସ୍କୋର କରିବାର ଦାୟିତ୍ୱ ମଧ୍ୟ ସମ୍ଭାଳି ପାରିବେ। ଏହା ବ୍ୟତୀତ ସନାକାଙ୍କର ମଧ୍ୟ ଟି-20 ଫର୍ମାଟରେ ଖେଳିବାର ଅନେକ ଅଭିଜ୍ଞତା ରହିଛି ଏବଂ ସେ 140ରୁ ଅଧିକ ହାରାହାରି ସହିତ ଏହି ଫର୍ମାଟରେ ରନ୍ ସ୍କୋର କରିଛନ୍ତି। ଚାପ ପରିସ୍ଥିତିରେ ସନାକା ଜଣେ ଉନ୍ନତ ଖେଳାଳି ବୋଲି ପ୍ରମାଣିତ ହୁଅନ୍ତି। ସେ ଏସିଆ କପ୍ 2022ରେ ଏହା କରି ଦେଖାଇଥିଲେ, ଯେତେବେଳେ ସେ ଭାରତ ବିପକ୍ଷ ଏକ ମ୍ୟାଚ୍ରେ ବୋଲିଂ ଦ୍ୱାରା ଦୁଇଟି ୱିକେଟ୍ ନେବା ସହିତ ଗୁରୁତ୍ୱପୂର୍ଣ୍ଣ ଅପରାଜିତ 33 ରନ୍ର ଏକ ମ୍ୟାଚ୍ ବିଜେତା ଇନିଂସ ନେଇଥିଲେ। ଚାପ ପରିସ୍ଥିତିରେ ସନାକା ଜଣେ ଉନ୍ନତ ଖେଳାଳି ବୋଲି ପ୍ରମାଣିତ ହୁଅନ୍ତି। ସେ ଏସିଆ କପ୍ 2022ରେ ଏହା କରି ଦେଖାଇଥିଲେ, ଯେତେବେଳେ ସେ ଭାରତ ବିପକ୍ଷ ଏକ ମ୍ୟାଚ୍ରେ ବୋଲିଂ ଦ୍ୱାରା ଦୁଇଟି ୱିକେଟ୍ ନେବା ସହିତ ଗୁରୁତ୍ୱପୂର୍ଣ୍ଣ ଅପରାଜିତ 33 ରନ୍ର ଏକ ମ୍ୟାଚ୍ ବିଜେତା ଇନିଂସ ଖେଳିଥିଲେ।